ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଚାନକ ଯାଞ୍ଚ। ଦାୟିତ୍ୱ ନେବା ପରେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ସକାଳୁ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟସେବା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଡାକ୍ତର ଓ ନର୍ସ ଉପସ୍ଥିତ ଅଛନ୍ତି କି ନାହିଁ, ରୋଗୀଙ୍କୁ ମାଗଣା ଖାଦ୍ୟ ଓ ଔଷଧ ଦିଆଯାଉଛି ନା ନାହିଁ ଏବଂ ସଫେଇ କାମ ଠିକ୍ରେ ହେଉଛି ନା ନାହିଁ ସେ ସମ୍ପର୍କରେ ମନ୍ତ୍ରୀ ପଚାରି ବୁଝିଥିଲେ। ୱାର୍ଡରୁ ୱାର୍ଡକୁ ବୁଲି ହସ୍ପିଟାଲର ଅଭାବ ଅସୁବିଧା ସମ୍ପର୍କରେ ସେ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରେ ସ୍ୱାସ୍ଥ୍ୟ ସଚିବ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲ ଯାଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ହସ୍ପିଟାଲର ଉନ୍ନତିକରଣ ପାଇଁ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି।
ସେ କହିଥିଲେ ଯେ କ୍ୟାପିଟାଲ ହସ୍ପିଟାଲରେ ଯାଇକି ଆମେ ଅନୁଧ୍ୟାନ କରିପାରିବା, ଯାହାକି ଆମେ କାଲି ଆଲୋଚନା ହେଇଥିଲା, ତାର ଉପରେ କ'ଣ ଆମେ ସମୀକ୍ଷା କରିକି କ'ଣ କରିପାରିବା ଆଗେ ତାର ଆକ୍ସନ୍ ପ୍ଲାନ୍ କରନ୍ତୁ। ସେଥିପାଇଁ ମୁଁ ଏଠି ଆସିକି ସମସ୍ତଙ୍କ ସାଙ୍ଗେ କଥା କରିଥିଲି କି ପୁରା ରାଜ୍ୟ ପାଇଁ ଯଦି ହେବ ସେଟା କେମିତି କରାଯିବ, ତାର ଉପରେ ଆଲୋଚନା ହେଉଥିଲା। ଆଜି ଯାହା ମୁଁ ଦେଖିଲି, ଅନୁଧ୍ୟାନ କଲି, ପ୍ରାୟ ମେସିନ୍ ଚାଲୁଛି, କିନ୍ତୁ କିଛି ମେସିନ୍ ଓଲ୍ଡ ହେଇଯାଇଛି, ଯେମିତି ଡାୟାଲିସିସ୍ ମେସିନ୍ ହଉ କି ଆପଣଙ୍କର ସିଟି ସ୍କାନ୍ ମେସିନ୍ ହଉ। ଡାୟାଲିସିସ୍ ମେସିନ୍ 7ଟା ନୂଆ ମେସିନ୍ ତାଙ୍କର ପାଖେ ଆସିବ, ସେ ପୂରଣ ହେଇଯିବ। ସେଭଳିଆ ତାଙ୍କର ସିଟି ସ୍କାନ୍ର ଅସୁବିଧା, ସେ ବି ଓଲ୍ଡ ମେସିନ୍ ହେଇଯାଇଛି, ସେଟା ବି ତାଙ୍କୁ ସପ୍ଲାଏ କରାଯିବ।